ଦୁଷ୍କର୍ମ ମାମଲାରେ ଡ୍ରାଇଭର ସହ ଅବସର ପ୍ରଧାନ ଶିକ୍ଷକଙ୍କୁ ଜେରା। ଜଗାକୁ ନେଇ ପରିବାରର ସନ୍ଦେହ, ମିଳିଲା ରକ୍ତ ଛିଟା କାର। 6 ଜଣଙ୍କୁ ଅଲଗା ଅଲଗା ସ୍ଥାନରେ ଜେରା ହେବ, ସିନ୍ ରିକ୍ରିଏସନ। କଣ୍ଡକ୍ଟରର ନାରକୀୟ କାଣ୍ଡ ମାଷ୍ଟର ମାଇଁଣ୍ଡ ପଡ଼ିଗଲା ଧରା। ଦୋଷୀଙ୍କ ପାଖାପାଖି ପୋଲିସ ଥାନାରେ କରୁଛି 4 ଜଣଙ୍କୁ ଝାଳ ବୁହା ଜେରା। ମୁଖ୍ୟ ମାଷ୍ଟର ମାଇଣ୍ଡ କରିଥିଲା ନାଟ, ସବୁ ଫିଟିବ ବାଟ। ପୋଲିସ କରିବ scene recreation. Master mind Jaga bus କଣ୍ଡକ୍ଟରକୁ ନେଇ ପୋଲିସର ସନ୍ଦେହ। ଘଟଣା କହି ଫେରାର ହେଉଥିବା ବେଳେ ନିର୍ଦ୍ଦିଷ୍ଟ ଜାଗାରୁ ପୋଲିସ ମାଡ଼ି ବସିଲା। ଗତକାଲି ରାତିରେ 4 ଜଣଙ୍କୁ ଟେକି ଆଣି ଜେରା କରୁଛି।
ଚାହୁଁନାହାନ୍ତି କ'ଣ ପିଲାମାନେ ଆଉ ପାଠ ପଢ଼ିବେନି? ଆପଣଙ୍କ ଝିଅ ବୋହୂ କି ମୋ ଝିଅ ଆଉ ପାଠ ପଢ଼ି କଲେଜକୁ ଯିବେନି? ତାର କଲେଜରେ ପାଠ ପଢ଼ିବାଟା ଯଦି ତାର ଦୋଷ ହୋଇଥାଏ, ସେଥିପାଇଁ ଏ କାଣ୍ଡ ଘଟିଛି। କଲେଜରେ ପାଠ ପଢ଼ିବାକୁ ଯାଇ ଯେଉଁ ଜଣେ ରେପ୍ ଆଣ୍ଡ ମର୍ଡର କରାଯାଉଛି, 3 ଦିନ ହେଲାଣି। ତାଙ୍କ ପରିବାର ସହିତ ଆମେ କଥା ହେଉଥିଲୁ। ଗାଁ ଲୋକଙ୍କର ଗୋଟିଏ ଦାବି, ତାଙ୍କ ସାହି ପଡ଼ିଶାଙ୍କର ଗୋଟିଏ ଦାବି, ଆମର ମଧ୍ୟ ସେଇ ଦାବି ରହୁଛି, ନ୍ୟାୟ ଉଚିତ, ତାକୁ ନ୍ୟାୟ ମିଳୁ, ଦୋଷୀକୁ ଉଚିତ ଦଣ୍ଡ ମିଳୁ, ତାଙ୍କୁ ଫାଶୀ ମଧ୍ୟ ମିଳୁ। ଯେମିତିକି ଗୋଟେ ସଂସାର, ଗୋଟେ ସମାଜକୁ ଗୋଟେ ମେସେଜ ଯିବ, ଏଭଳି ସାହସ, ଏଭଳି ଜଘନ୍ୟ କାମ କରିବା ପାଇଁ କେହି ଆଉ ସାହସ କରିବେନି। ମୋତେ ଦୁଃଖ ଲାଗୁଛି।
ଦୁଷ୍କର୍ମ ମାମଲାକୁ ନେଇ ଉଠୁଛି ପଡୁଛି ଢେଙ୍କାନାଳ ଜିଲ୍ଲା। ଓଡ଼ିଶାରେ ହେଲାଣି ଚର୍ଚ୍ଚା, ନେତାଙ୍କୁ ନାହିଁ ଚିନ୍ତା। ସାମ୍ନାକୁ ଆସିଲା ଡ୍ରାଇଭର ଜଗା ଦୁଷ୍କର୍ମରେ ଅଛନ୍ତି ସାମିଲ। ଫ୍ୟାମିଲି ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଘଟଣାରୁ ଉଠିବ ପରଦା।
ନାଇଁ, ତମ ଝିଅ ଚାଲିଲା ଯେ ୟା ଦ୍ୱାରା କ'ଣ ହବ କି ସେ ଦଣ୍ଡ ନ ପାଇବ, ଆଉ ଅଲଗା ଲୋକଙ୍କର ଝିଅ ହବନି?
ପାଉଛନ୍ତି କୋଉଠି? ସେ ତ ବାର ବାର ହଉଛି ସେଇଠି, ସେଇ ଜାଗାଟା ତ ବାର ବାର ହଉଛି। ଆପଣ ରହିକି କ'ଣ ଲାଭ?
ନା, କୋଉଠି ହଉଛି?
ସେଇ ଜାଗାଟା ହଉଛି ସାର୍।
କୋଉ ଜାଗାରେ ହଉଛି?
ସେଇ ସାରୁଆଳି ଜାଗାଟା ହଉଛି ବାର ବାର। ଆଉ ଥରେ ଏମିତି ହେଇଥିଲା ସେ ସ୍ପଟ ଉପରେ। ସେଟା ବାର ବାର ହଉଛି, କାହିଁକି ହଉଛି?
କେତେ ବର୍ଷ ତଳେ ହେଇଥିଲା?
ଏଟା କେତେ ବର୍ଷ ତଳେ ହେଇଛି?
ତୁ ଜାଣିନୁ କାଇଁ? ତୋ କଥା କହୁନୁ, ତୁ ଏତେ କଥା ଖାଲି
ଆରେ ସରକାର କର ନାହିଁ, ତମେ କ'ଣ ଭାବୁଛ ଭାବୁତ, ସରକାର କାଲି ଆଜି ଭିତରେ ସେମାନେ ଧରା ହବ।
3 ଦିନ ହେଲା ତ ପଇସା ତ ଲାଶ ଗଲାଣି, କିଛି ତ ହଉନି ଟୋଟାଲ।
କେମିତି କଣ ସେ ଲୋକଟା ଥିଲା କି ସେଠି? ତମେ କୋଉଠି ଥିଲ?
ଆମେ ଏଠି ଥିଲୁ।
ପୁରା ଏଇ କାଲିଠୁ ଥିଲେ ଏଠି ଘରେ?
ହଁ, ଘରେ ଅଛନ୍ତି।
ଢେଙ୍କାନାଳ ଦୁଷ୍କର୍ମ ଘଟଣା 3 ଦିନ ଘଟିଯାଇଥିବା ବେଳେ ପରିବାରର ଦୁଃଖ ବଢ଼ାଇ ଦେଇଛି ଛାତ୍ରୀଙ୍କ ଶବ ସତ୍କାର। ଝିଅର ଶବ ଆଣିବାକୁ ଉଦ୍ଧାର କରିଲେ ବାପା ମା ଟଙ୍କା, ଆମ୍ବୁଲାନ୍ସକୁ ଦେଲେ 8,000। ଦୁଷ୍କର୍ମ କରି ମୃତ୍ୟୁ ପରେ ଶୋକାକୁଳ ପରିବେଶ ଥିବାବେଳେ ଏବେ ପ୍ରଶ୍ନ ଉଠିଛି ଆମ୍ବୁଲାନ୍ସକୁ ନେଇ। କାହିଁକି ନେଲେ ଟଙ୍କା ଆମ୍ବୁଲାନ୍ସ ଡ୍ରାଇଭର? ପୋଷ୍ଟମର୍ଟମ ପାଇଁ 3ଟା ହସ୍ପିଟାଲକୁ ରେଫର କାହିଁକି କରାଗଲା?
ଝିଅ ମୃତ୍ୟୁ ନାଗି ନ୍ୟାୟ ମିଳୁ ମୋତେ ଖାଲି, ଆଉ କିଛି ଦରକାର ନାହିଁ। ଗୋଟିଏ କଥା, ତାକୁ ନ୍ୟାୟ ମିଳୁ, ତାକୁ ଦଣ୍ଡ ମିଳୁ, ଆଉ କିଛି ନାହିଁ ମୋର। ଆମେ ତ ଏତେବେଳେ ଆଙ୍କେ ତାକୁ ଧରିବା ପଡ଼ୁନାହିଁ। ପୋଲିସ ଆସି ଦେଉଛନ୍ତି, କହୁଛନ୍ତି ଆମେ ଛୁଆ 3 ଦିନ ହେଲା ପଡ଼ିକି ରହିଛନ୍ତି। ତା ଦେହରେ ପୋଷ୍ଟ ଆସି ଯାଇଛି କଟକରୁ, କାମାନରୁ ଢେଙ୍କାନାଳ, ଢେଙ୍କାନାଳରୁ କଟକ। ଆମେ 3 ଦିନ ହେଲା ଉପାସ ହେଇକି ବସିଛୁ ଏଠି। ମୁଁ ସନ୍ଦେହ କାହାକୁ କରିନି, ମୁଁ ଦେଖିନି, କାହିଁ କହିବି? ଯିଏ ତାକୁ ଖଣ୍ଡିଆ ଫଣ୍ଡିଆ କରିଛନ୍ତି, କାମୁଡ଼ି ନାମୁଡ଼ି ଯାହା କରିଛନ୍ତି, ତାକୁ ପୁରା ଛିନଛତ କରିଛନ୍ତି।
ପ୍ରଥମେ କାମାକ୍ଷାନଗରରେ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା, ପରେ ଢେଙ୍କାନାଳକୁ, ପରେ ଏସ୍ସିବିକୁ ନିଆଗଲା। ଏବେ ପୋଲିସ ତଦନ୍ତରେ କେତେ ଜଣ କରିଥିଲେ ଦୁଷ୍କର୍ମ ତାହା ବହୁତ ଶୀଘ୍ର ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।